ଆଇଏଏସ୍ ସ୍ତରରେ ବଡ଼ ଅଦଳବଦଳ। ବିଜୟ କୁମାର ଦାସ ହେଲେ ଗଜପତି ଜିଲ୍ଲାପାଳ, ସ୍ମୃତିରଞ୍ଜନ ପ୍ରଧାନ ହେଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳ, ପାରୁଲ ପଟୱାରୀ ହେଲେ ରାୟଗଡ଼ା ଜିଲ୍ଲାପାଳ, ଅମୃତ ଋତୁରାଜ ହେଲେ କନ୍ଧମାଳ ଜିଲ୍ଲାପାଳ, ସିଦ୍ଧେଶ୍ୱର ବଳିରାମ ବୋନ୍ଦର ହେଲେ ସମ୍ବଲପୁର ଜିଲ୍ଲାପାଳ, ହେମକାନ୍ତ ସାଏ ହେଲେ ମୟୂରଭଞ୍ଜ ଜିଲ୍ଲାପାଳ, ଅନ୍ୱେଷା ରେଡ୍ଡି ହେଲେ ଯାଜପୁର ଜିଲ୍ଲାପାଳ। ମାଲକାନଗିରି ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲଙ୍କୁ କରାଯାଇଛି। ଢେଙ୍କାନାଳ ଜିଲ୍ଲାପାଳ ହୋଇଛନ୍ତି ସୋମେଶ ଉପାଧ୍ୟାୟ। ଶୁଭଙ୍କର ମହାପାତ୍ର ହେଲେ ନବରଙ୍ଗପୁର ଜିଲ୍ଲାପାଳ। 19ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ପରିବର୍ତ୍ତନ କରାଯାଇଛି। ସହଯୋଗୀ ମହେଶ ଅଛନ୍ତି ଆମ ଫୋନ ଲାଇନରେ। ମହେଶ, ପରିବର୍ତ୍ତନ ନେଇ ଆପଣଙ୍କଠୁ ସବିଶେଷ।
ଏବଂ ପ୍ରଶାସନିକ ସ୍ତରରେ ଏହାକୁ ଏକ ବଡ଼ ଧରଣର ଅଦଳବଦଳ ବୋଲି କୁହାଯାଇପାରିବ ଏବଂ ବିଜେପି ରାଜ୍ୟକୁ ସରକାର, ବିଜେପି ସରକାର ଆସିବା ପରେ ୟାକୁ ଏକ ବଡ଼ ଧରଣର ଅଦଳବଦଳ କରିଛି ଜିଲ୍ଲାପାଳ ସ୍ତରରେ। ଏବଂ ବୁଧବାର ବିଳମ୍ବିତ ରାତିରେ ଏନେଇକି ସାଧାରଣ ପ୍ରଶାସନ ଏବଂ ବିଭାଗ ପକ୍ଷରୁ ଯେ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଏହି ବିଜ୍ଞପ୍ତି ଅନୁସାରେ 2009 ବ୍ୟାଚର ଆଇଏଏସ୍ ବିଜୟ କେତନ ଉପାଧ୍ୟାୟଙ୍କୁ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଭାବରେ ନିଯୁକ୍ତି ମିଳିଛି। ଏବଂ ଏହା ସହ ଓଡ଼ିଶା ପରିବାର ଯିଏ ନିର୍ଦ୍ଦେଶକ ଥିଲେ ଏବଂ ନିର୍ଦ୍ଦେଶକ ଅତିରିକ୍ତ ଦାୟିତ୍ୱ ଥିଲେ ଏବଂ ବର୍ତ୍ତମାନ ଯିଏ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଦାୟିତ୍ୱ ନିର୍ବାହ କରୁଥିବା ଦିଲ୍ଲୀପ ରାଉତରାୟଙ୍କୁ ଭଦ୍ରକ ଜିଲ୍ଲାପାଳ ଭାବେ ବଦଳି କରାଯାଇଛି ଏବଂ ବାଲେଶ୍ୱର ଜିଲ୍ଲାପାଳ ଆଶିଷ ଠାକରେଙ୍କୁ ରାଜସ୍ୱ ପରିଷଦର ସଚିବ ଭାବେ ନିଯୁକ୍ତି ମିଳିଛି। ଏବଂ ନବରଙ୍ଗପୁର ଜିଲ୍ଲାପାଳ ଯିଏ ରହିଛନ୍ତି କମଲ ଲୋଚନ ମିଶ୍ର, ସେ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ କାର୍ଯ୍ୟନିର୍ବାହୀ ଭାବରେ ତାଙ୍କୁ ବଦଳି କରାଯାଇଛି। ଏବଂ ୟା ପୂର୍ବରୁ ମଧ୍ୟ କମଲ ଲୋଚନ ମିଶ୍ର ମଧ୍ୟ ଏଠି ଅଷ୍ଟମରେ କାର୍ଯ୍ୟ କରୁଥିଲେ। ଏବଂ ଯାଜପୁର ଜିଲ୍ଲାପାଳ ଭାବରେ ଯିଏ କାର୍ଯ୍ୟ କରୁଥିଲେ ନିଖିଲ ପବନ କଲ୍ୟାଣଙ୍କୁ ମୃତ୍ତିକା ସଂରକ୍ଷଣ ଏବଂ ଜଳ ସମ୍ପଦ ବିକାଶର ନିର୍ଦ୍ଦେଶକ ଭାବେ ଅବସ୍ଥାପିତ କରାଯାଇଛି। ଏବଂ ଗଜପତି ଜିଲ୍ଲାପାଳ ଯିଏ ରହିଛନ୍ତି ସ୍ମୃତିରଞ୍ଜନ ପ୍ରଧାନଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଭାବେ ଦାୟିତ୍ୱ ମିଳିଛି। ଏବଂ କଟକ ମହାନଗର ନିଗମର ଯିଏ ରହିଛନ୍ତି ବିଜୟ କୁମାର ଦାସ, ସେ ଗଜପତିର ନୂଆ ଜିଲ୍ଲାପାଳ ହୋଇଛନ୍ତି। ତେଣୁ ଏଇଭଳି ଭାବରେ ଯଦି ଆପଣ ଦେଖିବେ, ଏଗୁଡ଼ା 17 ଜିଲ୍ଲାପାଳ ବଦଳିଛନ୍ତି, ତା ସହିତ କିଛି ପ୍ରଶାସନିକ ସ୍ତରରେ ମଧ୍ୟ ଅଦଳ ବଦଳ କରିଛନ୍ତି ସରକାର। ବନ୍ଦିତା।
ଆଚ୍ଛା, ନିହାତି ଭାବରେ 19 ଜଣ ଜିଲ୍ଲାପାଳ ବର୍ତ୍ତମାନ ପରିବର୍ତ୍ତନ ହୋଇଛନ୍ତି, କିନ୍ତୁ ଏମିତି କିଛି ମୁହଁ ଅଛନ୍ତି ଯେଉଁମାନେ ପୂର୍ବରୁ ଦାୟିତ୍ୱରେ ନଥିଲେ, ନୂଆ ଜିଲ୍ଲାପାଳ ହିସାବରେ ସେମାନଙ୍କୁ ନିଯୁକ୍ତି ମିଳିଛି। କିଛି ତା ପଛର ନିର୍ଦ୍ଦିଷ୍ଟ କାରଣ ରହୁଛି କି?
ହଁ, ଦେଖନ୍ତୁ, ଯଦି କୁହାଯିବ ଯେଉଁମାନେ ଦାୟିତ୍ୱରେ ଥିଲେ, କାରଣ ଅନେକ ପିଡିଡିଆରଡି ଏବଂ ଅନ୍ୟ ବିଭାଗରେ ଯୋଉ ଥର ଦିଲ୍ଲୀପ ରାଉତରାୟଙ୍କ କଥା ମଧ୍ୟ ଯଦି ଆପଣ ଦେଖିବେ ଯେ ଅନେକ ଓଏସ୍ଙ୍କୁ ମଧ୍ୟ ଯୋଉ ସିନିୟର ଓଏସ୍ ସେମାନଙ୍କୁ ମଧ୍ୟ ଆଇଏଏସ୍ ଭାବରେ ଦିଆଯାଇଛି। ତେଣୁ ଇଏ ଗୋଟେ ପ୍ରଶାସନିକ ପ୍ରକ୍ରିୟା, ସିନିୟରିଟି ବେସିସରେ ବିଭିନ୍ନ ଜାଗାରେ ଦେଖିକି ସରକାର ତାଙ୍କୁ ବିଭିନ୍ନ ସ୍ଥାନରେ ବିଭିନ୍ନ ପଦରେ ଅବସ୍ଥାପିତ କରିଥାନ୍ତି। ତେଣୁ ୟାକୁ ଗୋଟେ ଯଦି କୁହାଯିବ ତ ଏଇ ଯୋଉ ବଦଳି ସବୁ ଗୋଟେ ରୁଟିନ ପ୍ରକ୍ରିୟା ଏବଂ କିଛି ମଧ୍ୟ ନୂଆ ଆପଣ ଦେଖିବେ ଯେ ସେମାନେ ନୂଆ ବ୍ୟାଚର ଯୋଉ ଆଇଏଏସ୍ ଯୋଉମାନେ, ସେମାନେ ପ୍ରୋବେସନାରୀ ପିରିୟଡ ମଧ୍ୟ ଥିଲେ, ଟ୍ରେନିଂ ସାରିକି ଆସିଛନ୍ତି, ଓଡ଼ିଶା କ୍ୟାଡରରେ ଜଏନ୍ କରିଛନ୍ତି, ସେଭଳି ମଧ୍ୟ କିଛି ସେମାନଙ୍କୁ ବିଭିନ୍ନ ଜିଲ୍ଲାପାଳ ଭାବରେ ଅବସ୍ଥାପିତ କରିଛନ୍ତି। ତେଣୁ ଇଏ ଗୋଟେ ଏବଂ ଏଇ ଯୋଉ ସରକାର ପରିବର୍ତ୍ତନ ପରେ ଇଏ ଏକ ବଡ ଧରଣର ଗୋଟେ ପ୍ରଶାସନିକ ସ୍ତରରେ ଏକ ବଡ ଧରଣର ଅଦଳ ବଦଳ ବୋଲି କୁହାଯାଇପାରିବ।
ବିଲକୁଲ, ଧନ୍ୟବାଦ ମହେଶ ବିଶେଷ ଆଲୋଚନା ପାଇଁ। ହେମକାନ୍ତ ସାଏ ମୟୂରଭଞ୍ଜ ଜିଲ୍ଲାପାଳ ହୋଇଛନ୍ତି, ଅନ୍ୱେଷା ରେଡ୍ଡି ହୋଇଛନ୍ତି ଯାଜପୁର ଜିଲ୍ଲାପାଳ। 19ଟି ଜିଲ୍ଲାର ଜିଲ୍ଲାପାଳ ପରିବର୍ତ୍ତନ ହୋଇଛନ୍ତି। ଆଶିଷ ଈଶ୍ୱର ପାଟିଲ ହୋଇଛନ୍ତି ଜିଲ୍ଲାପାଳ। ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଯେମିତି ଭାବରେ ଆଇଏଏସ୍ ସ୍ତରରେ ଏହି ସରକାର ପରିବର୍ତ୍ତନ ହେବା ପରେ ବଡ଼ ଧରଣର ଅଦଳବଦଳ ହୋଇଛି, ତା ପ୍ରଶାସନିକ ସ୍ତରରେ ଏହି ଅଦଳବଦଳ ପ୍ରଶାସନିକ ସ୍ତରରେ ଯେମିତି ଗତାନୁଗତିକ କାର୍ଯ୍ୟଧାରା ରହିଥାଏ, ସେହି କ୍ରମରେ ହିଁ ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ ହୋଇଛି। ଏବଂ ସେହି କ୍ରମରେ 19ଟି ଜିଲ୍ଲାର ଜିଲ୍ଲାପାଳ ବଦଳି ହୋଇଛନ୍ତି। ଗଜପତି ଜିଲ୍ଲାପାଳ ହୋଇଛନ୍ତି ବିଜୟ କୁମାର ଦାସ, ସ୍ମୃତିରଞ୍ଜନ ପ୍ରଧାନ କେନ୍ଦ୍ରାପଡ଼ା ଜିଲ୍ଲାପାଳ ହୋଇଛନ୍ତି, ପାରୁଲ ପଟୱାରୀ ହୋଇଛନ୍ତି ରାୟଗଡ଼ା ଜିଲ୍ଲାପାଳ, ଅମୃତ ଋତୁରାଜ ହୋଇଛନ୍ତି କନ୍ଧମାଳ ଜିଲ୍ଲାପାଳ, ସିଦ୍ଧେଶ୍ୱର ବଳିରାମ ବୋନ୍ଦର ସମ୍ବଲପୁର ଜିଲ୍ଲାପାଳ ହିସାବରେ ନିଯୁକ୍ତି ପାଇଛନ୍ତି। ସରୁନି।